ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତ ପାଇଁ ଗୋଟେ ନୂଆ ରେସନ କାର୍ଡ଼ ଲିଷ୍ଟ ଆସିଛି। ଯଦି ଆପଣମାନେ ରେସନ କାର୍ଡ଼ ପାଇଁ ଆବେଦନ କରିଥିଲେ ବା ଯଦି ଆପଣମାନଙ୍କର କୌଣସି ସଦସ୍ୟଙ୍କ ନାମ ରେସନ କାର୍ଡ଼ରେ ଯୋଗ କରିବାକୁ ଯଦି ଆବେଦନ କରିଥିଲେ, ତାହେଲେ ଆପଣମାନଙ୍କର ଏହି ରେସନ କାର୍ଡ଼ ଲିଷ୍ଟରେ ନାମ ଅଛି ନା ନାହିଁ ଚେକ୍ କରନ୍ତୁ। ଆଚ୍ଛା, କେମିତି ଆପଣମାନେ ଚେକ୍ କରିବେ ତାହା ମଧ୍ୟ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଏବଂ ଆପଣମାନଙ୍କ ନାମ ସେଥିରେ ଯୋଡ଼ା ହେଇଛି ନା ନାହିଁ, ତାହେଲେ ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କେବଳ 2 ମିନିଟ୍ରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ କି କୌଣସି ଭିଡ଼ିଓକୁ ଆମେ ଯେତେବେଳେ ଅପଲୋଡ଼ କରିବୁ, ତାହେଲେ ସର୍ବପ୍ରଥମେ ଆପଣମାନେ ଏହାର ନୋଟିଫିକେସନ୍ଟି ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଦେଖିବା। ଆପଣମାନେ ସର୍ବପ୍ରଥମେ ମୋବାଇଲର କୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବେ ଏବଂ ଓପେନ୍ କରି ଏଇ ସର୍ଚ୍ଚ ବାରେ ଟିକେ ଲେଖିଦେବେ ରେସନ କାର୍ଡ଼ ଲିଷ୍ଟ। ଦେଖନ୍ତୁ, ଏମିତି ରେସନ କାର୍ଡ଼ ଲିଷ୍ଟ ଲେଖିକିରି ଟିକେ ସର୍ଚ୍ଚ କରିଦେବେ ଏବଂ ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ଟା ଯାହା ଆସିଲା, ଏଇଟା ଆସିଲା, ଏହି ଯେଉଁ NFSA card beneficiary, ଏଇଟାକୁ ଟିକେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଇଟାକୁ ବର୍ତ୍ତମାନ କ୍ଲିକ୍ କରିଦେଲି ଏବଂ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ନୂଆ ଗୋଟେ ପେଜ୍ ଓପେନ୍ ହେଲା। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଏ ଲିଙ୍କକୁ ସିଧାସଳଖ ଆପଣମାନେ କ୍ଲିକ୍ କଲେ ଏହି ୱେବସାଇଟ୍କୁ ଆପଣମାନେ ପଳେଇ ଆସିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଦେଲା, ବ୍ଲକ୍ ଦେଲା ଏବଂ FPS ଦେଲା। ତ ଏଗୁଡ଼ିକ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ, ଆପଣମାନଙ୍କର କେଉଁ ଜିଲ୍ଲା, ତାହାକୁ ଏଠି ଆପଣମାନେ ଦେବେ। ଦେଖନ୍ତୁ, ମୁଁ ଗୋଟେ ଜିଲ୍ଲାକୁ ଦେଉଛି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ଦେଲା ପରେ ପୁଣି ଥରେ ଆପଣମାନେ କୌଣସି ଗୋଟେ ବ୍ଲକ୍ ନାମ ଦେବେ ଏବଂ ବ୍ଲକ୍ ନମ୍ବର ଦେଖନ୍ତୁ, ମୁଁ ଦେଇଦେଉଛି ବ୍ଲକ୍। ପୁଣି ଥରେ ଗଞ୍ଜାମ ବ୍ଲକ୍ ଦେଲି ଏବଂ ଆପଣମାନଙ୍କର ଡିଲର କିଏ ଅଛି, ସେ ଡିଲରମାନଙ୍କ ମଧ୍ୟରୁ ଗୋଟେ କୌଣସି ନାମ ଦେଇଦେବେ, ଯାହାକି ଆପଣମାନଙ୍କର ଯେଉଁ ଡିଲର ଥିବେ ତାଙ୍କ ନାମ ଏଠି ଆପଣମାନଙ୍କ ନାମ ଥିବ, ସେ ନାମକୁ ଆପଣମାନେ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଦେଖାଉଛି କାଇଞ୍ଚପୁର। ଏ କାଇଞ୍ଚପୁର ପଞ୍ଚାୟତକୁ ମୁଁ ଏଠି ସିଲେକ୍ଟ କଲି। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନଙ୍କର ଏଇ ସାଇଟ୍ଟା ଟିକେ ପ୍ରୋସେସିଂ ନେବ ଏବଂ ଟିକେ ପରେ ଆପଣମାନଙ୍କର ଯାହା ଲିଷ୍ଟ ଥିବ ଆସିଯିବ। ଦେଖନ୍ତୁ, ଟିକେ ୱେଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏମିତିକା ଗୋଟେ ଲିଷ୍ଟ ଆସିଗଲା। ଏ ଲିଷ୍ଟରେ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣମାନଙ୍କର ଦେଲା ସିରିଏଲ ଲିଷ୍ଟ, ସିରିଏଲ ନମ୍ବର ଦେଲା ଏବଂ ration card number, name of head, ration card head ଦେଲେ ତାଙ୍କର ହେଡ୍ ଅଫ୍ ଫାଦର ଏବଂ ସ୍ପାଉସ୍, ସ୍ୱାମୀଙ୍କ ନାମ କିମ୍ବା ତାଙ୍କର ଯାହା ବି ଥିବ, କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ଏବଂ ଏଗୁଡ଼ିକ ଦେଖନ୍ତୁ ଦେଇଛି। 1 ନମ୍ବର ଦିଆହେଲା, ଏଇଟା ହେଉଛି ରେସନ କାର୍ଡ଼ ନମ୍ବର ଏବଂ ଦେଖାହେଲା ହେଡ୍ ଅଫ୍ ଗୀତା ମହାରଣା, ଫାଦର୍ସ ମେନସନ୍ କରାଯାଇନି ଏବଂ ତାର ସ୍ପାଉସ୍ ନେମ୍ ହେଉଛି ରବୀନ୍ଦ୍ର ମହାରଣା। କେତେ ଲୋକର ମେମ୍ବରଙ୍କ ନାଁ ଅଛି ନା 4 ଜଣ ମେମ୍ବର ନାଁ ଅଛି। ଏମିତି ଆପଣମାନଙ୍କର ମଧ୍ୟ ଏ ଲିଷ୍ଟଟା ଟିକେ ଚେକ୍ କରିବେ ଏବଂ ଯଦି ଆପଣମାନେ ଏତେ ଲୋକ ମଧ୍ୟରୁ ଚେକ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଉପରେ ସିଧାସଳଖ ଆପଣମାନଙ୍କ ନାମଟାକୁ ଏଠି ଲେଖିଦେବେ। ଏଠି ଲେଖି ସାରିଲା ପରେ ଯାହା ବି ଆପଣମାନଙ୍କ ନାମ ହେଇଥିବ, ଏଇ ନାମରେ ଆପଣମାନଙ୍କର ଏଠି ଆସିଯିବ। ଯଦି ଆପଣମାନଙ୍କ ରେସନ କାର୍ଡ଼ ଆସିଯାଇଛି, ତାହେଲେ ଏଠି ଆପଣମାନଙ୍କ ନାମଟା ଶୋ କରିବ ଏବଂ ଯଦି ଆପଣମାନଙ୍କ ରେସନ କାର୍ଡ଼ ଆସିନି, ତାହେଲେ ଶୋ କରିବ ନାହିଁ। ତ ଆପଣମାନେ ଏଠି ଜାଣିପାରିଲେ କେମିତି ଆପଣମାନଙ୍କ ରେସନ କାର୍ଡ଼। କିମ୍ବା ଯଦି ଆଉ ଗୋଟେ କଥା କହୁଛି, ଯଦି ଧରି ନିଅନ୍ତୁ ଆପଣମାନଙ୍କର ଏଇଠି ଗୋଟେ ଆପଣମାନଙ୍କ ନାମ, ଆପଣଙ୍କ ରେସନ ନମ୍ବର, ତାହେଲେ ସିଧାସଳଖ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଗୋଟେ ନୂଆ ସାଇଟ୍ ଯିବ ଏବଂ ସେଇଠି ନିଜସ୍ୱ ଗୋଟେ ରେସନ କାର୍ଡ଼ର ଯାହା ଯାହା ନାମ ଲେଖାଯାଇଛି ବା ନାମ ରେସନ କାର୍ଡ଼ରେ ଅଛି, ତାହାର ଲିଷ୍ଟରେ ଆପଣମାନଙ୍କର ଶୋ କରିବ। ଦେଖନ୍ତୁ, ଏଇଠି ଜଣଙ୍କର ଆଗ ଅଛି, ତ ଜଣଙ୍କ ନାମ ଏଇଠି ଶୋ କଲା। ହେଲା, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା